ରାଜ୍ୟ ଭାଜପା ଯୁବମୋର୍ଚ୍ଚା ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି କନ୍ଧମାଳ ଭାଜପା ଯୁବମୋର୍ଚ୍ଚା ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଶନରେ ହୋଇଥିବା ମହାଦୁର୍ନୀତି ତଥା ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କଠାରୁ ଜବତ ହୋଇଥିବା ଅଚଳାଚଳ ସମ୍ପତ୍ତିର ସିବିଆଇ ତଦନ୍ତ ଦାବିରେ କନ୍ଧମାଳ ଭାଜପା ଯୁବମୋର୍ଚ୍ଚା ଉପ ସଭାନେତ୍ରୀ କୁସୁମୀ ପ୍ରଧାନଙ୍କ ନେତୃତ୍ୱରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା କୋଟଗଡ଼ ବସ୍‌ଷ୍ଟାଣ୍ଡଠାରୁ ତଳସାହି ଓ ମଝିସାହି ହୋଇ ବଜାର ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠି ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଏକ ସଭା ଆୟୋଜନ କରାଯାଇଥିଲା। ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଶନରେ ଓଡ଼ିଶାର ଶିକ୍ଷିତ ବେକାର ଯୁବକ ଯୁବତୀ ବହୁ ଆଶା ରଖି ନିଯୁକ୍ତି ପାଇଁ ଅସୁମାରୀ ଚେଷ୍ଟା କରିଥାନ୍ତି। ମାତ୍ର ଏବେ ନିଯୁକ୍ତି ପାଇଁ ଅଯୋଗ୍ୟତା ଓ ମେଧା ବଦଳରେ ଅର୍ଥ ହିଁ ନିଯୁକ୍ତି ଯୋଗ୍ୟତା ବୋଲି ପ୍ରତୀତ ହେଉଛି ବୋଲି ଉପସ୍ଥିତ ନେତୃତ୍ୱଗଣ ବକ୍ତବ୍ୟ ରଖିଥିଲେ। ଏହିଭଳି ଦୁର୍ନୀତି ଯୋଗୁଁ ଓଡ଼ିଆ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି ବୋଲି ମଧ୍ୟ ଅନେକ ମତ ପ୍ରକାଶ କରିଥିଲେ। ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ପାଖରେ ଯଦି ଏପରି ଅଚଳାଚଳ ସମ୍ପତ୍ତି ବାହାରୁଛି, ତାହାହେଲେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ କେତେ ପରିମାଣରେ ସଚ୍ଚୋଟ ହୋଇଥିବେ, ତାହା ତଦନ୍ତ ସାପେକ୍ଷ ବୋଲି ସମସ୍ତ ବକ୍ତା ଉଦ୍ବେଗ ପ୍ରକାଶ କରିବା ସହିତ ଏକ ନିଷ୍ପତ୍ତି ତଦନ୍ତ ପାଇଁ ସିବିଆଇ ସହାୟତା ନେବା ପାଇଁ ଦାବି କରିଥିଲେ। ଏପରି କରାନଗଲେ ଓଡ଼ିଆ ଯୁବକ ଯୁବତୀ ସ୍ୱାର୍ଥ ପାଇଁ ଭାଜପା ଯୁବମୋର୍ଚ୍ଚା ରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ଯୁବମୋର୍ଚ୍ଚା ଉପସଭାପତି କୁସୁମୀ ପ୍ରଧାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଭାଜପାର ଦୁଇ ଜଣ ବିଧାୟକ ବିଧାନସଭାରେ ସିବିଆଇ ତଦନ୍ତ ଦାବି କରିବେ ବୋଲି ସେ କହିଥିଲେ। ଏହି ସଭାରେ ଉପସଭାନେତ୍ରୀଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ନାୟକ, ବାଲିଗୁଡ଼ା ମଣ୍ଡଳ ସଭାପତି ସୁଭାଶିଷ ମିଶ୍ର, ବାଲିଗୁଡ଼ା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଆଶିଷ କୁମାର ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସନ୍ତୋଷ ରେଡ୍ଡୀ ଓ ବହୁ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମର ଏଇଟା ସାରା ରାଜ୍ୟରେ ହେଉଛି ଆଉ ଆମର ଏଇଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ହେଉଛି। ଏଇଟା ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଆମର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆମେ ଆଜି କୋଟଗଡ଼ ବ୍ଲକରେ ଆମେ ଏଇଟା କରିଛୁ ଯେ ଓଏସ୍ଏସ୍ସିରେ ଯେଉଁ ମହାଦୁର୍ନୀତି ହେଇଛି, ସେଇଟାକୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଓ ଯଦି ୟାର ତଦନ୍ତ ଯଦି ସଠିକ୍ ପରିମାଣରେ ନ ଆସେ, ଆମେ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଜି ଆମକୁ ବହୁତ ସଂଖ୍ୟାରେ ଲୋକ ସମର୍ଥନ ଜଣାଇଥିଲେ ଓ ଆଗାମୀ ଦିନରେ ଆହୁରି ଚେଷ୍ଟା କରିବୁ ଆମେ ରାଜରାସ୍ତାକୁ ଓହ୍ଲେଇକି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ।
ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍।